ଟେରାକୋଟା ମୂର୍ତ୍ତିଠାରୁ ଆରମ୍ଭ କରି କାଠ ତିଆରି ସାମଗ୍ରୀ, ପୁଣି ଘର ସଜେଇବାକୁ ସୁନ୍ଦର ସୁନ୍ଦର କାଇଁଚ ତୋରଣ। ଗୋଟିଏ ସ୍ଥାନରେ ଖୋଲିଛି ହାତ ତିଆରି ସାମଗ୍ରୀର ପସରା। କାଇଁଚ, ମାଟି, କାଠ ଓ ପଥର କାରିଗରଙ୍କ ନିଖୁଣ କାରିଗରୀ ଛାପରେ ଝଲସୁଛି ଯାଜପୁର ଜିଲ୍ଲା ଛତିଆର ମେଳଣ ପଡ଼ିଆ। ଶନିବାରଠାରୁ ମେଳଣ ଆରମ୍ଭ ହୋଇଥିବା ବେଳେ 5 ଦିନ ପର୍ଯ୍ୟନ୍ତ ଚାଲିବ। ସେପଟେ ମେଳା ବୁଲିବା ସହିତ ମନପସନ୍ଦର ଘର ସଜା ସାମଗ୍ରୀକୁ ଲୋକମାନେ ଆନନ୍ଦରେ କିଣି ନେଉଛନ୍ତି।
କରୋନା ଟାଇମ୍ର ମାନେ ଚାଲିଥିଲା, ସେଥିପାଇଁ ଆମର ଜିନିଷପତ୍ର ବହୁତ ଷ୍ଟକ୍ ହୋଇଯାଇଥିଲା ଆଉ ବିକ୍ରି ଫିକ୍ରି ତ କୌଣସି ଜାଗାରେ ହେଉନଥିଲା। ଏବେ ଆସୁଛୁ, ଏଠାରେ ଷ୍ଟଲ୍ ପଡ଼ିଛି ଶୁଣି ଆମେ ଆସୁଛୁ କିଛି ଜିନିଷପତ୍ର ବିକ୍ରି କରିବା ପାଇଁ। ଆମେ ଆଣିଛୁ ସବାଇରେ ଆମର ଫୁଲପାଛିଆ ଆଉ ଡଲା, ପାପୁଜ, ଏମିତି ବିଭିନ୍ନ ପ୍ରକାର ଆଣିଛୁ।
ହସ୍ତଶିଳ୍ପ ପ୍ରଦର୍ଶନୀ 25 ବର୍ଷ ତଳୁ ଏଠାରେ ଆରମ୍ଭ ହୋଇଛି। ସରକାରୀ ସହାୟତା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥିଲା। ତା'ର ପ୍ରତିଫଳନରେ ଏ ଅଞ୍ଚଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଏଣ୍ଟରପ୍ରେନର ସୃଷ୍ଟି ହୋଇଛନ୍ତି ଏବଂ ତା ମଧ୍ୟରୁ 15 ଜଣ ଖଣ୍ଡେ ସଫଳ ଶିଳ୍ପୋଦ୍ୟୋଗୀ ବର୍ତ୍ତମାନ ସୁଦ୍ଧା ତାଙ୍କର ଜୀବିକା ନିର୍ବାହ କରୁଛନ୍ତି।
ଛତିଆ ହସ୍ତଶିଳ୍ପ ମେଳାକୁ ଉଦ୍ଘାଟନ କରିଛନ୍ତି ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। କୋଭିଡ କଟକଣା କୋହଳ ହୋଇଥିବାରୁ ମେଳଣ ପଡ଼ିଆରେ ପ୍ରାୟ 80ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଛି। 12 ଜିଲ୍ଲାର ପ୍ରାୟ 120ରୁ ଅଧିକ କାରିଗର ନିଜର ହସ୍ତକଳାକୁ ଏଠାରେ ପ୍ରଦର୍ଶିତ କରିଛନ୍ତି। ଲୋକଙ୍କ ଭିଡ଼ ଜମୁଥିବା ବେଳେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି କାରିଗର।
ଏଠି ଯେଉଁ ହେଲା ହ୍ୟାଣ୍ଡିକ୍ୟାପ୍ର କର୍ମଶାଳା, ସେଥିରେ ମୁଁ ଭାରି ଖୁସି ଅଛି। ଯାହା ହଉ, ପ୍ରଦର୍ଶନୀ ଯେଉଁ ସବୁ ବୁଲିକି ଦେଖିଲୁ, ଅତି ଚମତ୍କାର ଜିନିଷ। ଯାହା ହଉ, ଆମ ଏ ଅଞ୍ଚଳରେ, ଆମ ବର୍ଚଣାରେ ଏପରି କାମ ଆଜି ହେଲା।
ପ୍ରାୟ 50 ପାଖାପାଖି ବିଭିନ୍ନ ଜିଲ୍ଲାରୁ, ଆମ ଜିଲ୍ଲା ବାହାରୁ ଆସିଛନ୍ତି କାରିଗରମାନେ, ଯେଉଁଟାକି ବିଭିନ୍ନ ପ୍ରକାର ଜିନିଷ ଆଣିଛନ୍ତି, ଯେଉଁଟା ବହୁତ ଖୁସି ଲାଗୁଛି। ଟ୍ରାଇବାଲ୍ ଜୁଏଲାରୀ ଆସିଛି, ଆପଣ ସବାଇ ରାସ ଗୋଟେ ଜିନିଷ ଏଠିକି ଆସେନା ଆସିଛି। ବହୁତ ଉତ୍ସାହ ଅଛି, ଯେମିତି କାରିଗରମାନଙ୍କର ଉତ୍ସାହ, କାହିଁକିନା ଗୁଡ଼ାଏ ଦିନ ହେଲା ଜିନିଷ ସେ ତିଆରି କରି ଘରେ ରଖିଥିଲେ, ବହୁତ ମାନେ ଆର୍ଥିକ ଅସୁବିଧାରେ ଥିଲେ।
ଦିନକୁ ଦିନ ଐତିହ୍ୟ, ପରମ୍ପରା ଓ କଳାକୃତି ହଜିବାକୁ ବସିଥିବା ବେଳେ ଏହି ହସ୍ତଶିଳ୍ପ ମେଳା ପରମ୍ପରାକୁ ଉଜ୍ଜୀବିତ କରିବ ବୋଲି ମତ ପ୍ରକାଶ ପାଇଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।